ଚଳିତ ବର୍ଷ କରୋନା କଟକଣା ଅପସରି ଯାଇଥିବା କାରଣରୁ ସମ୍ବଲପୁରରେ ବଡ଼ ଧୁମଧାମର ସହ ପାଳିତ ହୋଇଛି ପୁଅ ଜୁନ୍ତିଆ। 2 ବର୍ଷ ହେବ କରୋନା କଟକଣା ପାଇଁ କୌଣସି ପର୍ବପର୍ବାଣୀ ପାଳନ କରାଯାଉନଥିବା ବେଳେ ଏଥର ନୂଆ ଉଲ୍ଲାସ ଓ ହସ ଆଣିଛି ମାଙ୍କ ମୁହଁରେ। ଏଥର ସମ୍ବଲପୁରରେ ପୁଅ ଜୁନ୍ତିଆ ଓଷା ବଡ଼ ଧୁମଧାମର ସହ ପାଳିତ ହୋଇଯାଇଛି। ବିବାହିତ ନାରୀମାନେ ନିଜ ନିଜ ସନ୍ତାନମାନଙ୍କର ଉନ୍ନତି ଓ ଶୁଭ ମନାସି ଦ୍ୱିତୀୟା ଓଷା ବା ଦ୍ୟୁତିବାହନ ଓଷା କରିବାର ପରମ୍ପରା ରହିଛି। ଏହି ଓଷାରେ ବିବାହିତ ନାରୀମାନେ ନିର୍ଜଳା ଉପବାସ ରହିଥାନ୍ତି। ପବିତ୍ର ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଶ୍ଚିମ ଓଡ଼ିଶାର ନିଆରା ପର୍ବ ପୁଅ ଜୁନ୍ତିଆ ବା ଦ୍ୟୁତିବାହନ ଓଷା ସମଗ୍ର ଜିଲ୍ଲାର ପୁରପଲ୍ଲୀରେ ପାଳିତ ହୋଇଯାଇଛି। ନିଃସନ୍ତାନ ମହିଳାମାନେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଓ ପୁତ୍ରବତୀ ମାମାନେ ନିଜ ସନ୍ତାନମାନଙ୍କ ଦୀର୍ଘାୟୁ, ନିରାମୟ ଜୀବନ, ଉଜ୍ଜଳ ଭବିଷ୍ୟତ, ସୁଖ ସମୃଦ୍ଧି କାମନା କରି ଏହି ପୁଅ ଜୁନ୍ତିଆ ଓଷା ପାଳନ କରିଥାନ୍ତି। ସନ୍ଧ୍ୟାରେ ପୁଅ ଜୁନ୍ତିଆ ଓଷା ପାଳନରେ ମହିଳାମାନେ ଦଳ ଦଳ ହୋଇ ମନ୍ଦିର ପ୍ରାଙ୍ଗଣ, ଛକ, କଲୋନୀ, ଗାଁ ଦାଣ୍ଡରେ ଏକତ୍ରିତ ହୋଇ ସ୍ୱତନ୍ତ୍ର ଚାନ୍ଦୁଆ, ବିବିଧ ଫଳ, ପତ୍ର ଓ ଫୁଲରେ ସଜ୍ଜିତ ବେଦୀରେ ପୂଜାର୍ଚ୍ଚନା କରିଛନ୍ତି। ତେବେ ଏଥିରେ ବର୍ଗାକାର ଜଳାଶୟ କରି ଜିଆ ମାଛ ଛଡ଼ାଯାଇଥାଏ। ଏହାସହ ପୂଜା ସ୍ଥଳରେ ଦ୍ୟୁତିବାହନଙ୍କ ଆରାଧନା ପୂର୍ବକ ନୂଆ ବସ୍ତ୍ର ପରିଧାନ କରି ମହିଳାମାନେ ଦ୍ୟୁତିବାହନ ଓଷା ବ୍ରତ କଥା ଶୁଣିବାର ପରମ୍ପରା ରହିଛି। ମାମାନେ ନୂଆ ଫଳ, ଫୁଲ, 108 ଦୁବ ଓ ଅରୁଆ ଚାଉଳ ନୈବେଦ୍ୟ ସହିତ ଜୁଗାର ଅର୍ପଣ ପୂର୍ବକ ପୂଜା କରିଥିଲେ। ଏହାସହ ଓଷା ପରଦିନ ବ୍ରତଧାରୀମାନେ ନଦୀ, ପୋଖରୀ ଆଦି ଜଳାଶୟକୁ ଯାଇ ବାଲି ବେଦୀରେ ପୂଜା କରିବା ପରେ ସନ୍ତାନ ସନ୍ତତିଙ୍କୁ ପୂର୍ବଦିନ ପୂଜାରେ ରଖାଯାଇଥିବା ନୈବେଦ୍ୟରେ ବନ୍ଦାଣ କରି ଉପବାସ ଭାଙ୍ଗିଥାନ୍ତି। ଏହାସହ ନିଜ ନିଜ ସନ୍ତାନଙ୍କୁ ପୂଜା କରି ତା ପରଦିନ ତାଙ୍କ ହାତରେ ପୁଅ ଜୁନ୍ତିଆ ବାନ୍ଧିଥାନ୍ତି। ଏଭଳି ପରମ୍ପରା ନିଜ ପୁଅ ପାଇଁ ବ୍ରତ ଉପାସ କରିବା ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ଦେଖାଯାଏ।
ମୋ ନାଁ ଆଜ୍ଞା ଗୀତାଞ୍ଜଳି ମିଶ୍ର।
ଆଜି ଯେନ୍ ଏଇ ଉପବାସଟା କରାଯାଉଛି, କାଏଁଥିଲାଗି କରାଯାଏସି, ତାର ପୂଜା ବିଧି କେନ୍ତା?
ଆଜ୍ଞା, ଏଇଟା ହେଉଛି ଆମର୍ ପୁଅ ଝିଅମାନଙ୍କର ଦୀର୍ଘାୟୁ କାମନା ଲାଗି ମାଁ ମାନେ ଅଷ୍ଟମୀ ତିଥିରେ ଆମେ ଦ୍ୱିତୀବାହନ ଓଷା କରିଥିସୁଁ।
କେନ୍ ମାସର ଅଷ୍ଟମୀ ତିଥି?
ଏଇଟା ଭାଦ୍ର, ସରି, ଏଇଟା ଦଶହରା ମାସର ଅଷ୍ଟମୀ ତିଥିରେ କରିଥିସୁଁ ଦ୍ୱିତୀବାହନ ଓଷା। ଏଇଟା ନିର୍ଜଳା ଉପାସ। ଏଇଟା ପୁଅ ଝିଅମାନଙ୍କର ଦୀର୍ଘାୟୁ ଲାଗି ମାଁ ମାନେ କରିଥିସନ୍ ଏ ଉପାସଟା।
କେନ୍ତା ବିଧି କାଣା, କେନ୍ତା ଟିକେ ବତଉନ୍, ଟିକେ ମୂଲୁ ଶେଷ ତକ ଟିକେ ବତଉନ୍।
ଇତାର ବିଧି ଆଜ୍ଞା, ଇତାର ବିଧି ହଉଛି ଆମେ ଦିନ ଯାକ ଏଇଟା ନିର୍ଜଳା ଉପାସ, ଆମେ କିଛି ନାଇଁ ଖାଉଁ। ଏଇଟା ସନ୍ଧ୍ୟାରେ ଆମର ରାତି ହେଲେ ପୂଜା ଆରମ୍ଭ ହେସି। ଏଥିରେ 21 ପ୍ରକାର ଫଳମୂଳ ଲାଗ୍ସି, 108ଟା ଦୁବ ଆମେ ଚଢ଼ାସୁଁ। ଆମର୍ ଯାହାର ଯେତେଟା ଛୁଆ ପିଲା ସେତେଟା ସେତିକି 108 ଦୁବ ଆମେ ଦ୍ୟୁତି ବାହନରେ ଚଢ଼ାସୁଁ। ତାପରେ ଏଇଟା ଆମେ ପୂଜା ସାରିଲା ପରେ ଆମେ ରାତିରେ ଯିବୁ। ତାପରେ ସକାଳୁ ଆମର ଫେର୍ ଆମର ଯେନ୍ ଚକି ଗଢ଼ା ହେସି।
ଷଠି ଯେଉଁଠି।
ଆଜ୍ଞା, ଷଠି ଯେଉଁଠି ଏଇଟା ଆମେ କରସୁଁ। ତାପରେ ପୁଅ ଝିଅମାନଙ୍କର ଚଢ଼େଇ ସାରିଲା ପରେ ଆମେ ଆମର ବ୍ରତ ଭାଙ୍ଗସୁଁ।
ହେଲା ଯେ।
ସେତେବେଳେ ଯାଏ ଆମେ ନିର୍ଜଳା ଉପାସ ଥିସୁଁ।
ମୋର୍ ନାଁ ସୁଜାତା ପ୍ରଧାନ।
ଇ ଯେନ୍ ଆମର ଇ ଯେନ୍ ହେସି, ଇ ଯେନ୍ ପୁଅ ଜୁନ୍ତିଆଟା କେଉଁ ତିଥିରେ ହେସି ଆଉ ଇତାର ଉଦ୍ଦେଶ୍ୟ କ'ଣ, କାଏଁଥି ଲାଗି ଆପଣମାନେ କରସନ୍?
ଏଇଟା ଅଷ୍ଟମୀ ତିଥିରେ ହେସି ଆଉ ଦୂତି ବାହନଙ୍କୁ ପୂଜା କରାଯାଏସି ଆଉ ପୁଅମାନଙ୍କର ଦୀର୍ଘାୟୁ ଲାଗି, ଭଲ୍ ସ୍ୱାସ୍ଥ୍ୟ ଲାଗି ପୂଜା କରାଯାଏସି।
ବେଲେ ସକାଳୁ କାଣା କେନ୍ତା କରସନ୍ ଟିକେ ହେଟା ବତଉନ୍।
କେନ୍ତା ପୂଜା ବିଧିଟା କେନ୍ତା?
କାଁ ପୂଜା ବିଧି କେନ୍ତା, କାଁ କାଁ ଫଳମୂଳ ଲାଗ୍ସି, କାଣା ଡିଟେଲ୍ କହୁନ୍ ଭଲକିରି।
ସକାଲୁ ଆମେ ପୁରା ଉପାସ ରଖିଥିସୁଁ। ଆଜି ସନ୍ଧ୍ୟା ବେଲେ ପୂଜା ହେସି। ଏବେ ପୂଜା ସାରିଲେ ତାପରେ ଘରକେ ଯିମୁ ଆଉ ହେନ୍ତି କିଛି ନା ଖାଇକରି ଶୁଇସୁଁ। ଆଉ ସକାଲୁ ଫେର୍ ଗାଧି ପାଧି କରି ଚକି ଗାଡ଼ସୁଁ, ତାପରେ ଦୁବ ଉତରାସୁଁ, ତାପରେ ଯେ ଆମେ ପାନି ପିଇସୁଁ, ଖାଇସୁଁ।
ଏଇଟା ନିର୍ଜଲା ଉପାସ।
ନିର୍ଜଳା ଉପାସ।
ଏ ଦୁବଟା କେତେଟା ଦୁବ ଲାଗ୍ସି, କାଣା
108ଟା ଦୁବ ଆଉ 108ଟା ଚାଉଳ ଲାଗ୍ସି।
ହେଲା?
କଳ୍ପନା ସାହୁ।
କେତେ ଦିନ ଏଇଟା ତାର ପୂଜାଟା କରି ଯାଉଛନ୍, କେନ୍ତା ଜାଣିଲେ, କେନ୍ତା ତାର?
ଆମର୍ ପୂର୍ବପୁରୁଷରୁ ଆମେ କରି ଆସୁଛୁଁ। ଆମର ମା ଆଈ ମାନେ କରୁଥିଲେ, ସେମାନେ ଆମକୁ ବତେଇଛନ୍ ଆଉ ସେଥିଲାଗି ଆମେ ଏ ପୂଜା କରି ଆସୁଛୁ ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ଅନୁସାରେ।
ଏଟା କାଁ ପୂଜା କରସନ୍, କେନ୍ତା?
ଦ୍ୟୁତି ବାହନ ଓଷା କହେସନ୍। ଆଶ୍ୱିନ ମାସର ଅଷ୍ଟମୀ ତିଥି, କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆମେ କରସୁଁ। ନିର୍ଜଳା ଉପବାସ କରସୁଁ ସକାଳୁ ଆଉ ଝିଅ ଆଉ ପୁଅମାନଙ୍କର ଶୁଭ ମନାସି କରି ତାଙ୍କର ଆୟୁଷ ବଢ଼ବା ଲାଗି ଆମେ ପୂଜା କରସୁଁ।
ଏଇଟା କାଁ ବିଶ୍ୱାସ ରହିଛି, ମାନେ କାଁ ହେଲା ଉପାସ କରସନ୍ ଆକ୍ଚୁଆଲି?
ମାନେ ଆମର ପୂର୍ବପୁରୁଷରୁ ଆମର ଏଇଟା ଗୋଟେ ପରମ୍ପରା ରହିছে ଆଉ ବିଶ୍ୱାସ ରହିছে ଯେ ଆମେ ଇ ଉପାସଟା କଲେ ଆମର ପୁଅ ଝିଅମାନଙ୍କର ମଙ୍ଗଳ ହେସି ଆଉ ତାଙ୍କର ଆୟୁଷ ବଢ଼ସି ବୋଲିକରି ଆମର ପୂର୍ବପୁରୁଷମାନେ ଆମକୁ ଶିଖେଇଛନ୍। ସେଥିଲାଗି ଆମେ ଏଇ ପରମ୍ପରାକେ ବଜାୟ ରଖିଛୁଁ।
ଇ ଉପାସ ଯିଏ କରସି, ତାର ମାନେ ଯାହାର ପୁଅ ଝିଅ ବି ନାଇଁ ହଉଥିବ।
ଅପୁତ୍ରିକ।
ହଁ, ଯାହାର ଅପୁତ୍ରିକ ଯିଏ ଥିସି, ପୂଜା ଆସିକରି କଲେ ତାଙ୍କର ପୁତ୍ର ପ୍ରାପ୍ତି ହେସି ବୋଲିକରି ବି ସେ ବିଶ୍ୱାସ ବି ଆମର ଅଛି।
Report, the Utkal Samachar Live.